ଓ, ଏ କି ଶବ୍ଦ, କାନ ଫଟେଇ ଦଉଛି ବାବାରେ। ଓ ଓ, ଏ ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇବାକୁ ଇଚ୍ଛା ହେଉଛି। ଏତେ ଜୋର ଇଏ ପ୍ରକାର ଶବ୍ଦ ହେଉଛି। ଆଗରୁ ଏଇ ଦୋଳ ପର୍ବ ହେଲା ବେଳେ ବିମାନ ଠାକୁର ଆସୁଥିଲେ। ଇଏ କେତେ ବିମାନ ଆସୁଥିଲେ, ଠାକୁର ଏଠି ଭୋଗ ଖାଉଥିଲେ, ପଞ୍ଚ ଭୋଗ ଖାଉଥିଲେ। ଇଏ କାହିଁ କେଉଁ ଅମଳର ଇଏ ସବୁ ଥିଲା ଆମର ପରମ୍ପରା, ଜେଜ ଅମଳରୁ। ଠାକୁର ଆସିଲା ବେଳକୁ ସମସ୍ତେ ଶୁଦ୍ଧ ମନରେ ରହୁଥିଲେ, ଠାକୁରଙ୍କୁ ଭୋଗ ଦେଇ ପ୍ରଣାମ କରୁଥିଲେ। ଘରର ଯେତେ ପିଲା ପୁଅ ବୋହୂ ସମସ୍ତେ ଭକ୍ତିପୂତ ଭାବରେ ଠାକୁରଙ୍କୁ ନିଜର ଦୁଃଖ ଜଣାଉଥିଲେ, ଠାକୁରଙ୍କ ପାଖରେ ଭୋଗ ଦେଉଥିଲେ। ଏମାନେ ମନା କରିଦେଲେ, ଆମର ପଇସା ଖର୍ଚ୍ଚ ହେଇଯାଉଛି। ଏମିତି ଆଙ୍କର ପଇସା ଖର୍ଚ୍ଚ ହେଇଯାଉଛି। ଛି ଛି ଛି, ହେ ସବୁ ଲକ୍ଷ୍ମୀ ଛଡ଼ା, ଆଙ୍କୁ ସବୁ ଲକ୍ଷ୍ମୀ ଛାଡ଼ିଗଲା। ଏ ଘରକୁ ବି ଲକ୍ଷ୍ମୀ ପଳେଇଲେଣି। ନହେଲେ ଘରର ବୋହୂ ଗୁଡ଼ାକ ଇଏ ନାଚୁଛନ୍ତି, ନାଚୁଛନ୍ତି ଏସବୁ ଶବ୍ଦ କରିକିରି। ଆରେ ଠାକୁରଙ୍କ ଭଜନ ଟିକେ ବଜାଅ ରେ, ଠାକୁରଙ୍କ ରାଧାକୃଷ୍ଣଙ୍କ ଭଜନ ଜଣାଣ ଟିକେ ପକାଅ। କି ଗୀତ ଆକୁ ବୁଝିପାରିବୁ ନା ଶୁଣିପାରିବୁ? ଦେଖୁନ ସେ ଦାଣ୍ଡରେ ବୋଉ ଗୁଡ଼ାକ କେମିତି ନାଚୁଛନ୍ତି।
ଜେଜ ଜେଜ, ଆରେ ଟିକେ ଆଖିଟା ବନ୍ଦ କରୁନ।
କ'ଣ?
ଆଖିଟା ବନ୍ଦ କରୁନ।
ଆଖି ବନ୍ଦ କରିବି? ଆଉ କାନ ତ ବନ୍ଦ କରିବାକୁ ଇଚ୍ଛା ହେଉଛି ଇଏ ଯେଉଁ ଶବ୍ଦ ଶୁଣିକିରି। ଆଖି ବନ୍ଦ କରିଦେବି ଏକାଥର ଅନ୍ଧ ଆଉ।
ଆରେ ବୁଢ଼ା, ତୁ ଆଖି ବନ୍ଦ କର।
ଆଉ ଆଖି ବନ୍ଦ କରୁଛି, କ'ଣ ମୋତେ ଦଉଛୁ ଦେଲୁ।
ଜେଜ, ହାପି ହୋଲି।
ହାପି ହାପି ବା ତା ମାମୁଁ ଘରକୁ ଯାଇଛି। କ'ଣ କି ଅଠା ଗୁରା ନଗଉଛି ଇଏ?
ଦେଖିବ ଗୋଟେ ଜିନିଷଟେ, ମୁହଁ ଦେଖିକି ଆଉ ଚମକି ପଡ଼ିବନି ହେଲା।
ମୁହଁ ଦେଖି ରଙ୍ଗ ମାରୁଛୁ ମୋଠେଇ।
ଆରେ ଆଜି ବା ହାପି ହୋଲି।
କିଛି ସେ ହୋଲି ଫୋଲି, ହୋଲି କିଏ, ହୋଲି କିଏ?
ଆରେ ହୋଲି, ଆମେ ହୋଲି ଲଗାଉ ନା ହୋଲିରେ।
ଓ, ଏ ଦୋଳ ପର୍ବ।
ଆଜି ହଉଛି ସେଇ ହାପି ହୋଲି।
ହାପି ତ ତା ମାମୁଁ ଘରକୁ ଯାଇଛି। ତ ହାପି ହୋଲି କି ଇଂଲିଶ ପାଠ ଏମାନେ ସବୁ ପଢ଼ିଲେ, ପରମ୍ପରାକୁ ଖାଇଲେ।
ହଉ ହଉ, ହେଲା, ଦୋଳ ପୂର୍ଣ୍ଣିମା ସଇଲା।
ଦୋଳ ପୂର୍ଣ୍ଣିମା ତ ଏଠିରେ ଖାଲି ମାଡ଼ ଦରକାର। ସେ କ'ଣ ସବୁ ବାଜୁଛି କ'ଣ?
ଗୀତ।
କି ଗୀତ? ଗୀତ ଗୋଟା ରାଧାକୃଷ୍ଣଙ୍କ ଭଜନ ପକେଇଲେ।
ଆଉ ସେ ରାଧାକୃଷ୍ଣ ଭଜନ ଶୁଣୁନାହାନ୍ତି ମ, ଖାଲି ହିନ୍ଦୀ ଗୀତ, ଦୋ ଗୁଣ୍ଡ ମୁଝେ ବି ପିଲା ଦେ ସରାବି, ସେଇଟା ଚାଲିଛି।
କ'ଣ ଟିକେ ନାଚିଲୁ, ମୁଁ ଟିକେ ଦେଖେଇ। ଭଲ ନାଚ ଶିଖିଲୁଣୁ ସ୍କୁଲକୁ ଯାଇକିରି। ହଁ।
ଦୋ ଗୁଣ୍ଡ।
ତୋରି ଯୋଗୁ ଇଏ ଘର ଛାରଖାର ହେଇଗଲା, ନଗସପୁର ଧ୍ୱଂସ ହେଇଗଲା। ଇଏ ରସାନନ୍ଦ ପ୍ରଧାନ କେତେ ଖାତିର ଥିଲା ମୋର।
ବାପା, ତମେ ଯୋଉ କଥା କହୁଛ ସେ ଯୁଗ ସବୁ ଗଲାଣି। ଆଜି ହଉଛି ହୋଲି ପର୍ବ।
ଯୁଗ ଅଛି।
ଆପଣ ଦେଖିବେ ମାନେ ମୋବାଇଲରେ ସର୍ଚ୍ଚ କରିକି ଘରେ ଘରେ ଲୋକ ହୋଲି ଖେଳୁଛନ୍ତି, ରଙ୍ଗ ଆଉ ତମ ରଙ୍ଗ ବୋଳାବୋଳି ହଉଛନ୍ତି। ତମ ଭଳିଆ ସେ କଣ ଘରେ କିଏ ରହିଛି କହିଲ?
ଏ ସେମିତି କଥାବାର୍ତ୍ତା କରନି।
କଣ ମୁଁ ସେମିତି କହିଲି କହିଲ?
ମୋର
ମୁଁ ସେଥିପାଇଁ ତମ ପୁଅକୁ କହୁଥିଲି ମତେ ଭୁବନେଶ୍ୱର ନେଇଯିବା ପାଇଁ। ମୁଁ ଜମା ରହିବାକୁ ଏଠି ଚାହିଁନା ଗୋଟେ ସେକେଣ୍ଡ ବି।
ନାଇଁ ନାଇଁ, ବୋଉମା, ତମେ ରୁହ।
ନାଇଁ ଭାଇ, ମୁଁ ଏଠି ରହିପାରିବିନି। ଯୋଉ ଘରେ ମୋତେ ସମ୍ମାନ ନାହିଁ, ଯୋଉ ଘରେ ମୋର ଇଜ୍ଜତ ନାହିଁ, ଯଦି ଆମେ ନାନୀର ମୋର ଆଜି ହୋଲିରେ ନାଚିଲୁ, ତମେ ସେ କଥାକୁ ଆରୋପ କରିବା ଉଚିତ କି?
ଇଏ ଘରର
ମୁଁ ଆଜି ବାପାଙ୍କୁ ଡାକିବି, ଆର ଗୋଟେ କିଛି ଗୋଟେ ଫଇସଲା କରିବାକୁ ପଡ଼ିବ।
ହେ
ନାଇଁ ନାଇଁ, ମୁଁ ଫଇସଲା
ବିଉଟି, ତୁ ଆସିଲୁ,
ମୁଁ ମନା କରୁଛି, ମନା
କରିଦଉଛି, ବ୍ୟସ୍ତ ହୁଅନା।
ଚାଲ।
କରୁଛି, ଗୋଟେ ଯାତ୍ରା ପାର୍ଟି ଝିଅକୁ ବାହା ହେଇଗଲା।
ବାବା, ବାବା।
ହଁ, ବାପା ନା ଚୋପା।
କାଇଁ ଏମିତି ହଉଛ? ହାଁ, ଆଜି କଣ କମ୍ ପିଇଛ କି?
ହୁଁ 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 ରଖିଛି, ରଖିଛି।
ଟିକେ ବେଶୀ ପିଇଲନି? ହାଁ, ପକେଟ ରଖିନ କି? ହାଁ, ପକେଟ ରଖିନ? କାଇଁ କାଇଁ ନାହିଁ ତ?
ଏପଟରେ ନଡ଼ିଆ କୋରା ରଖିଛି, ଏପଟରେ ଭାଙ୍ଗ ଟେଳା ରଖିଛି।
ଭାଙ୍ଗ ଟେଳା ରଖିଛ?
ହୁଁ, ତାକୁ ପୁଣି ତା ଉପରେ ଟିକେ ଗୋଳେଇ ପିଇଲେ।
ଆମକୁ ଟିକେ ଦଉନ, ଆମେ ଟିକେ ପିଇବୁ ଟିକେ ଆଜି।
ତମେ ପିଇବ, କିଛି ପରୱା ନାହିଁ, ପିଇବ, ନାଚିବ।
ହାଁ, ଆମକୁ ଟିକେ ପିଅ।
ଦୋ ବୁନ୍ଦ ପିଲା ଦେ ମୁଝେ ଶରାବି।
ଏ କୁଳାଙ୍ଗାର, ଇଏ ଗୋଟେ ଘରର ବୋହୂ, ଘରର ବୋହୂ ତମେ ତାକୁ ମଦ ଖୋଜୁଛ ପିଇବା ପାଇଁ।
କଣ କରିବୁ?
ଘରର ବୋହୂକୁ ବାହାର ଲୋକ ଦେଖିବା କଥା ନୁହଁ। ଇଏ ଦିହରୁ ତମେ ନୁଗା ରହୁନି, ତମେ ଏଇଠି ନାଚୁଛ। ମୋ ସ୍ତ୍ରୀ ବୁଢ଼ୀ ହେଇକିରି ମଲା, ତାକୁ କେହି ଦେଖିନାହାନ୍ତି ଏ ଗାଁରେ। ଆଜି ଏଡ଼େ ବଡ଼ ପର୍ବ, ଘରେ ପିଠା ପଣା ହବା କଥା, ଠାକୁର ଆସିବା କଥା, ବିମାନ ଆସିବା କଥା, ଭୋଗ ହବା କଥା। ଘରର ବୋହୂମାନେ ଘର ପୋଛା ପୋଛି ଲିପା ଚୁନ୍ଦା କରି ଚିତା ପକେଇ ଝୋଟି ପକେଇ ଅଭିର ରଖିବା କଥା। ତମେ ଏଇଠି ମଦ ପିଉଛ, ତା ସାଙ୍ଗରେ ମୋ ଗୋଟେ କୁଳାଙ୍ଗାର ପୁଅ କୋଉଠି ତୁ ମରିଗଲୁନୁ।
ବାପା, ବାପା କଣ କହୁଛୁ? ଖାଇବା କଥା ତ
ହଁ ହଁ
କିଛି ବୁଝିପାରୁନି ସେ।
କହିବ। ଚିକେନ କଷା ହେଇଛି, ପାମ୍ପଡ଼ ଅଛି, ଦହି ଅଛି, ଆଉ କଣ ଖାଇବ?
ମା,
ହୋଲି ପରା।
ନାନୀ, ମୋର ହେଇଗଲା। ସେ ଟିକେ ଥିଲା, ମୁଁ ତାକୁ ପାଣି ମିଶେଇକି ଚଲେଇଦେଲି।
ଇଏ ଗୋଟେ ଆଉ ଗୋଟେ ବୋହୂ, ଆଉ ଗୋଟେ ବୋହୂ ଇଏ। ଆର ଅବସ୍ଥା ଦେଖ।
ତାହେଲେ ହେଇଯାଉ, ଆଉ ଗୋଟେ ଗୀତ ହେଇଯାଉ, ପୁଣି ଟିକେ ନାଚ ହେଇଯାଉ।
ମୁଁ ଏ ଦୃଶ୍ୟ ଦେଖିବା ପୂର୍ବରୁ ମରିଗଲିନି କାହିଁକି?
ଏ ନାନୀ, ନନାର ମୋର ଗୋଟେ ଡ୍ୟାନ୍ସ କରୁଛୁ,
ହଁ, ଡ୍ୟାନ୍ସ।
ହେ ଭଗବାନ, ସେ ବା ତୋ ଦେଢ଼ଶୁର।
କାରଣ ତମେ ତ ତାଳ ଦେଇପାରୁନ। କଣ
ଛି, ମତେ ଦେଖିବାକୁ ଲଜ୍ଜା ଲାଗୁଛି। ଇଏ ଘର ଛାଡ଼ି ପଳେଇ ଯିବାକୁ ଇଚ୍ଛା ହଉଛି।
ରଖ ତମ ସଂସ୍କାର, ରଖ ତମ ଆଭିଜାତ୍ୟ ପରମ୍ପରା, ମାଇଁ ଡିଅର ଶ୍ୱଶୁର।
ଏ ଭଗବାନ,
Okay, are you understood?
ଆରେ ମାଳତୀ, ତୁ ତ ଏମିତି
You better understood, my dear ଶ୍ୱଶୁର।
English. ଓ
ନନା, ମୁଁ ଆଜି ବହୁତ ଖୁସି।
ଓଲୋ,
ହେ ପ୍ରଭୁ, ସେ ତୋର ଦେଢ଼ଶୁର ହବରେ, ଇଏ ଗୋଟା ବୋହୂ ଠିଆ ହେଇଛି ଏଠି।
ଭେରି।
ଆରେ
ଓ ବାବା, କିଛି ନାହିଁ, ଆଜି ଚଳିବ।
କିଛି ନାହିଁ ଜୀବନରେ, କିଛି ନାହିଁ।
ଓ ବାପା,
ଆଉ ତମେ ଟିକେ ନାଚ, ଭାଇଙ୍କ ସାଙ୍ଗେ ନାଚ ଟିକେ।
ନାନୀ, I love you.
ଓ
ଏଭଳି ଗୋଟେ ଶ୍ୱଶୁର ବୋହୂଙ୍କର ଉନ୍ନତି ଦେଖିପାରୁନାହାନ୍ତି।
ଉନ୍ନତି ଦେଖେଇବି। ହଁ, ମୁଁ ଏଇଭଳିଆ ଉନ୍ନତି ଦେଖିବାକୁ।
ଆଜି ହୋଲି ପର୍ବରେ ଆମେ ଯଦି ଟିକେ ଡ୍ୟାନ୍ସ କରିବୁ, କ'ଣ ଦେଶ ଭାସିଗଲା? ଆଉ ମୁଁ ଯଦି ଏଇକ୍ଷଣା ତମ ନାଁରେ କେସ୍ ଦେବି ଯେ ଶ୍ୱଶୁର ମୋତେ ଟଚ୍ କରିଛନ୍ତି, ସେତେବେଳେ ଜାଣିବ ପ୍ରକୃତରେ ବୋହୂ କାହାକୁ କୁହାଯାଏ, ମାଇଁ ଡିଅର ଶ୍ୱଶୁର। ଓକେ, ଚାଲ ନନା, ନାଚ।
ଚାଲ।
ଠିକ ଠିକ ଠିକ। ଏ ଆଜିକାଲି ନିୟମ କାନୁନ ଯାହା ହେଇଛି, ଠିକ କହିଛୁ ମା। ମୁଁ ଆଉ ଏଥିରେ ପଶିବିନି। ତୋର ଇଚ୍ଛା ଯାହା ତୁ ସେଇଆ କରେ, କାରଣ ତୁ ହଉଛୁ ଜଣେ ନାରୀ, ମୁଁ ହେଉଛି ପୁରୁଷ। ମୁଁ ହେଇପାରେ ଶ୍ୱଶୁର, ତୁ ହେଇପାରୁ ବୋହୂ, କିନ୍ତୁ ନିୟମ ଆଖିରେ ଆମେ ହଉଛୁ ନାରୀ ଆଉ ପୁରୁଷ।
ତମେ ଶ୍ୱଶୁର ନୁହଁ, ତମେ ହଉଛ ଅସୁର।
ଆଚ୍ଛା, ଏଇଥିପାଇଁ
ଏ ବିଉଟି, ମୋବାଇଲଟା ଆଣିଲ, ଟିକେ ବଜେଇଲ ଟିପି ଟିପି ବର୍ଷା ପାନି, ଆମେ ଟିକେ ନାଚୁ। ଆଜି ଭଳିଆ ଦିନରେ ଯଦି ନ ନାଚିବୁ, ଆମେ କଣ ସବୁବେଳେ ନାଚୁଛୁ?
ଆଉ
ତାପରେ ଡାକ୍ତର କହିଛନ୍ତି ନାଚିବା ଗୋଟେ ଭଲ ଜିନିଷ, ତମ ପେଟ ବାହାରିବନି। ତମ ଦେଖ ମୁଁ କେତେ ସ୍ଲିମ୍। ମୁଁ ଗାଁରେ ଗଲେ କେତେ ଟଙ୍କା ଏମିତି ଅନଉଛନ୍ତି, କହୁଛନ୍ତି ୟାଙ୍କ ଘରର ବୋହୂ କେତେ ସୁନ୍ଦର।
ହଁ, ନାଚିଲ, ମୁଁ ଲଗଉଛି
ଛି ଛି ଛି,
ମୋ ଏଇ ଦେଖ, ମୋ ଝିଆରୀ ଭଳିଆ କିଏ ହବ?
ଗୋଟେ ଗୀତ।
ତାକୁ କହିଲା ମାନେ ସେ ସାଙ୍ଗେ ସାଙ୍ଗେ ସବୁ ଗୀତ ପ୍ରସ୍ତୁତ କରୁଛି।
ତାକୁ ନାତୁଣୀଟା ଭଲ ପାଠ ପଢୁଥିଲା, ଏଇ ବୋହୂମାନଙ୍କ ସାଙ୍ଗରେ ପଢି ସେ ନଷ୍ଟ ହେଇଗଲା।
ନା ଲୋ, ତୁ ଆମର ଲଗା।
ସେ ଠିକ ଅଛି ମ, ତମେ ନାଚ ନହେଲେ।
ତମେ
ତମେ ସେତିକି ଥାଉ, ରୋଲ ଦେଖାନି ଜମା, ଜମା ରୋଲ ଦେଖାନି।
ନାନୀ, ନାନୀ, ତୁ ରହ ଟିକେ।
ଆରେ ରୋଲ ଦେଖାନି ଟିକେ।
ନା କି ବାଏ।
ହେ, ବନ୍ଦ କର,
ବନ୍ଦ କଲୁ, ବନ୍ଦ କର। ଆଉ ଗୋଟେ ଗୀତ ଚେଞ୍ଜ କଲ ବିଉଟି।
କିଛି ନାଚ ଫାଚ ଦରକାର ନାହିଁ।
ମୋତେ ବଡ଼ ଅଣନିଶ୍ୱାସୀ ଲାଗିଲାଣି।
କାହିଁକି ଅଣନିଶ୍ୱାସ ଲାଗୁଛି? କ'ଣ ଖରାପ ଆମେ କରୁଛୁ? କ'ଣ ଆମେ ତମର ଖାଇଯାଇଛୁ?
ତୁମେ ଚୁପ୍ କର ବୋହୂ।
କାହିଁକି ଚୁପ୍ କରିବି?
କାହିଁକି ଚୁପ୍ କରିବ?
ଏବେ ପାଣି ବାଲ୍ଟି ଧରିକି ମୁଁ ନାଚିବି ଟିପି ଟିପି। ବିଉଟି, ତୁମେ ପାଣି ବାଲ୍ଟି ଆଣ, ମୁଁ ନାଚିବି। ତମେ ମୋର ଭିଡ଼ିଓ କରିବ ଆଉ ମୋର ବ୍ଲଗ ବନେଇବ, ହେଲା? ଯା ଯା, ନେଇକି ଆସ।
ଏ ପିଲାମାନଙ୍କୁ ଦେଖିଲେ ମୋର ଇଚ୍ଛା ହେଉଛି ଘର ସଂସାର ନ କରିଥିଲେ ଭଲ ହେଇଥାନ୍ତା।
ନା, ଅଣ୍ଡା ଦେଇଦେଲନି ଦିଟା ଅଣ୍ଡା ଦେଇ ଦେଇଥାନ୍ତ। ଘର ସଂସାର ନ କରିଦେଲେ ତମ ଭଳିଆ ତ ନିକୁଚିଆ କଞ୍ଜୁସି ବୁଢ଼ା ଗାଁରେ ସମସ୍ତେ କହୁଛନ୍ତି।
ମୁଁ ନିକୁଛିଆ କଞ୍ଜୁସି ହେଇଛି କେବଳ ମୋ ସଂସ୍କୃତି।
ତମେ ଆମ ସାଙ୍ଗରେ ବାଙ୍ଗାଲୋର ଯାଇଥିଲ, ସେ ରାସ୍ତାରେ ଚାଲି ପାଇଲନି।
ହଁ।
ସେଠି ମୋ ଇଜ୍ଜତ ରହିଲା? ବାଙ୍ଗାଲୋରରେ ପଚାରିଲି, ଇଏ କିଏ ଆଇଛି, କୋଉଠୁ ମଫ ଆଇଛି? ମୁଁ ମୋ ପ୍ରେଷ୍ଟିଜ ପଳେଇଲା।
ଆରେ ମା, ତୁ ବି ଦିନେ ବୁଢ଼ୀ ହବୁ, ତମେ ମାନେ ବି ବୁଢ଼ା ବୁଢ଼ୀ ହବ।
କେବେ ବୁଢ଼ୀ ହେବିନି। ମୁଁ ବିୟୁଟି ପାର୍ଲର ଯାଉଛି, କାକୁଡ଼ି ଲଗାଉଛି ମୁହଁରେ। ଇଏ ଭେଣ୍ଡି କାଲି ବାପା ବିଶ୍ୱାସ କରନି, 5 କିଲୋ ଭେଣ୍ଡି ମୋ ମୁହଁରେ ନେସିଦେଲା, ମୁଁ କି ଆନନ୍ଦ ଲାଗିଲା। ମୁଁ ମୁହଁ କେତେ ଗ୍ଲେଜ୍ କରୁଛି।
ରୂପ ଯୌବନ ସବୁଦିନ ରହିବନି, କିନ୍ତୁ ଇଏ ସଂସ୍କାର, ଇଏ ସଂସ୍କୃତି, ଇଏ ପରମ୍ପରାକୁ ଆମେ ମାନିବା ଦରକାର।
ମୁଣ୍ଡେଇକି ରଖିତା ସଂସ୍କୃତିକୁ। ସଂସ୍କୃତି ଯାଇକି ଚକୁଳି ପିଠାରେ ପିଜା ହେଲାଣି, ଇଏ ସେଇ ସଂସ୍କୃତି ପିଠାରେ ପଡ଼ିଛନ୍ତି।
କାହିଁ କୁହ, ସେଇ ପିଜା, ସେଇ ଖଜା, ସେ ଯୁଗ କୁଆଡ଼େ ଗଲା? ପିଠାପଣା ହେଉଥିଲା ଦୋଳ ପର୍ବରେ, କୀର୍ତ୍ତନ ଭଜନ, ଠାକୁର ବିମାନ, କେତେ ପ୍ରକାର କଥା ହେଉଥିଲା।
ହଁ, ଠାକୁର କୋଉ ଠାକୁର ଅଛନ୍ତି ମତେ ଟିକେ ଦେଖେଇଲ ଟିକେ।
ହାଁ, କୋଉଠି ଠାକୁର ଅଛନ୍ତି?
ଠାକୁର ହଉଛି ମଣିଷ ନିଜେ, ମଣିଷ ନିଜେ ଖାଇଲେ। ମୁଁ ତ କହୁଥିଲି ଆଜି ମଟନ କିଲେ କର ହୋଲିରେ, କ'ଣ ପାଇଁ ହେଲାନି ଘରେ?
ଆଜି ଭଲ
କାହିଁ ଘରେ ହେଲାନି? ମୋ ସ୍ୱାମୀ ତ ସବୁ ପଇସା ଦଉଛନ୍ତି।
ହଉ,
ତମେ ଘରେ ଇଲେକ୍ଟ୍ରିକ୍ ବିଲ୍ ଦଉଛ, ତମ ଘରେ ଚାଉଳ ଆଣୁଛ, ତମେ ଘରର କ'ଣ କ୍ଷୀର ଆଣି ଦଉଛ, ଘରର ପନିପରିବା ଦଉଛ, କିଛି ତ ଦଉନ। କଥା ଭାରି କହିବେ କଥା, ଖାଲି ଖାଇଲା ବେଳକୁ ପାଟି ଅଛି।
ଏ କଥା ବି ଶୁଣିବାକୁ ପଡ଼ିଲା ମୋତେ।
ଥାଉ, ଆଉ ସେ ପାଥାଟିକି ସିନୁରା କରନି ଏଠି। ତମ ପୁଅ ଆଜି ଆସୁ, ଆଜି ଭିନେ ହେବି, ଆଜି ବାଙ୍ଗାଲୋର ପୁଣି ପଳେଇବି, ଆଉ ରହିବିନି।
ଖୋଜ। ନାଇଁ ନାଇଁ ନାଇଁ, ତମେ ଭିନ୍ନ ହବା ଦରକାର।
ନାଇଁ, ଆଉ ଘରେ ରହିବିନି। ଏ ଘରେ ମୁଁ ରହିବି, ତମେ କଣ ଭାବିଛ?
ହଁ, ନୃତ୍ୟ ନାଟିକା ଇଏ ସବୁ ହେଉଛି ମଦର ପ୍ରଭାବ। ଆଗରୁ ତ ଇଏ ଏମିତି ନଥିଲା। ୟାକୁ ଯେତେବେଳେ ମୁଁ ବୋହୂ କରି ଆଣିଥିଲି, 5-10 ଖଣ୍ଡି ଗାଁ ବୁଲି ବୁଲି ୟାକୁ ବୋହୂ କରିଥିଲି। ଆ ବାପା ମୋର ସମୁଦି, ସେ ଜଣେ ଶିକ୍ଷକ ଥିଲେ। ସେତେବେଳେ ନରମ ନରମ ଚାଲି, ଏ କାନରୁ ସେ କାନକୁ କଥା ଶୁଭୁ ନଥିଲା। ବୋହୂଟିକି ଦେଖିକିରି ମୋ ମନ କୁଣ୍ଢେମଟ ହେଇଯାଇଥିଲା। ମୁଁ ଭାବିଲି ଏଇ ବୋହୂ ମୋ ଘରର ସଂସ୍କୃତି ପରମ୍ପରାକୁ ଆଗକୁ ନେବ। ସଂସ୍କୃତି ପରମ୍ପରାକୁ ଆଗକୁ ନେବ କ'ଣ, ତାକୁ ସବୁ ପୋଡ଼ି ଖାଇଦେଲା ସବୁ।
ଏବେ ବାହାରିଲି, ଏବେ ବାହାରିଲି ଘରୁ, ଆଉ ରହିବାର ନାହିଁ।
ଥାଉ ବୋହୂମା, ମୁଁ ବରଂ ଏ ଘର ଛାଡ଼ି ପଳାଉଛି।
ଯେପର୍ଯ୍ୟନ୍ତ ଘରୁ ନ ଯାଇଛି ଏ ଚୁଟି ମୁଁ ବାନ୍ଧିବିନି।
ହଁ, ଗୋଟେ ନାରୀର ଧର୍ମକୁ ରକ୍ଷା କରିବା ପାଇଁ ସେଦିନ ସେଇ ମହାନ ନାରୀ ଦ୍ରୌପଦୀ ବେଣୀକୁ ମୁକୁଳା କରି ରଖିଥିଲା।
ଦ୍ରୌପଦୀ ଆମର ଯୋଉ ଗୁଡ଼ିଆ ଘର ତ, ଗୁଡ଼ିଆ ଘର ଦ୍ରୌପଦୀ ନାନୀ।
ଦ୍ରୌପଦୀ ନାଁ ତ ଆହୁରି ମହାନ ହେଇଛି ଯେତେବେଳେ ଏଇ ମାଟିର ଝିଅ ଆମର ରାଷ୍ଟ୍ରପତି ହେଇଛନ୍ତି। ତାପରେ ବି ତମେ ପଚାରୁଛ କୋଉ ଦ୍ରୌପଦୀ? ସେ ଦ୍ରୌପଦୀ ବେଣୀ ଖୋଲି ଦେଇଥିଲା ଧର୍ମ, ସଂସ୍କାର, ସଂସ୍କୃତି, ପରମ୍ପରାକୁ ରକ୍ଷା କରିବା ପାଇଁ, ଧର୍ମର ଜୟ କରିବା ପାଇଁ। କିନ୍ତୁ ତୁମେ ଧର୍ମକୁ ପୋଡ଼ି ଖାଇବା ପାଇଁ ଚୁଟି ମୁକୁଳା କରିକିରି ବୁଲୁଛ।
ବାପା, ଏଇଟା ମହାଭାରତ ଷ୍ଟୋରି ନା?
ନା, ଏଇଟା ମୋ ମନଗଢ଼ା
ତୁମେ ହଉଛ ମହାଭାରତର ଶକୁନି, ଘର ଭଙ୍ଗା ଶକୁନି ତମେ। ତମ ଯୋଗୁଁ ଏ ଘରେ କେହି ବି ରହିପାରୁନାହାନ୍ତି।
ଇଏ ଭଳି
ଚାରି ବୋହୂ ଭିତରୁ କେହି ଜଣେ ରହୁଛନ୍ତି କୁହ? ପର୍ବପର୍ବାଣୀ ହେଲେ ଆମେ ଆସି ରହିଲୁ, ନହେଲେ ଏ ଘରୁ ମୁଁ ଏବେ ପଳେଇ ଯିବି, ଏବେ।
ନାଇଁ ରେ ମା, ଯା ନା।
ଏବେ ପଳେଇବି। ନାନୀ, ନାନୀ, ବିଉଟି,
ନାଇଁ ରେ ମା।
ନନା।
ଯାଉଛି ଯାଉଛି।
ନା ନା, ମୁଁ ଏ ଘରୁ ପଳେଇବି।
ନାଇଁ ନାଇଁ ନାଇଁ, ତମେ ଜମା ଯିବନି।
ନା, ମୁଁ ରହିବିନି।
କଣ ହେଇଛି? କଣ ହେଇଛି କଣ?
ତ ମୋର
ନନା, ନନା, ତମେ ତ ଭଦ୍ରଲୋକ, ତମେ ଟିକେ କେସ୍ଟାକୁ ବୁଝ।
ଶୁଣ।
ମୁଁ ଆଜି ଏ ଘରେ ରହିବିନି।
ବାପା, ତମେ କଣ ତାର ସାଧାରଣ କଥାଟା ତମେ ବୁଝିପାରୁନ, ତା ମନର କଥା?
ହଁ, ତୁ ତ ମୋ ପୁଅ, ତୁ ଯଦି ମୋ ମନ କଥା ବୁଝିପାରୁନୁ, ସିଏ ତ ଗୋଟେ ପର ଝିଅ, ତା ମନ କଥା ମୁଁ କେମିତି ବୁଝିପାରିବି?
ଆଁ, କଣ କହିଲ ବାପା? ସେ ପର ଝିଅ?
ଆଉ କ'ଣ?
ତମେ ଏ କଥା କହିପାରୁଛ? ବାପା, ତମେ ଭୁଲ ମାଗ, ତମେ ଭୁଲ ମାଗ।
ଆରେ ତୁ ଟଙ୍କ, ତୁ
ଦେଖିଲ ବା, ନନାଙ୍କର କି ବିଚାର।
ମୁଁ ଭୁଲ ମାଗିବି, ଏଇଟା କ'ଣ ଠିକ ହବ?
ମୁଁ ସେ କଥା କହୁନି ବାପା, ତମେ ତା ମନର କଥା ଯଦି ଟିକେ ବୁଝି ତା ଗୋଡ଼ର ତାଳ ସାଙ୍ଗରେ ଯଦି ଟିକେ ହଲି ପଡ଼ିଥାନ୍ତ, ସେ କଣ ଆଜି ଏ ଘରୁ ବାହାରିକି ଯିବାକୁ ଚେଷ୍ଟା କରିଥାନ୍ତା?
ଦରକାର ନାହିଁ, ଦରକାର ନାହିଁ। ଯଦି ସେ ମୋ କଥା ନ ବୁଝିକିରି ଏ ଘର ଛାଡ଼ି ଚାଲିଯିବ, ଚାଲିଯାଉ, କିନ୍ତୁ ତମମାନଙ୍କ ସାଙ୍ଗରେ ଓଧ ହେଇକିରି ମେଣ୍ଢା ପଲ ଭଳିଆ ନିଜ ପରମ୍ପରା, ନିଜ ସଂସ୍କୃତିକି ପଛରେ ପକେଇ ଇଏ ବିଦେଶୀ ସଙ୍ଗୀତ ତାଳରେ ନାଚିବା କଥା ମୁଁ ଶିଖିବିନି।
ବାପା, ଦେଖିଲ ଦେଖିଲ କେମିତି କହିଲେ ଘରୁ ପଳେଇ ଯାଉ। ଏବେ ପଳେଇ ଯାଉଛି। ଏ ଘରେ କେହି ଚାହାନ୍ତିନି ମୁଁ ରହିବାକୁ। ଆଜି ହୋଲିରେ ମୁଁ ଏ ଘରୁ ପଳଉଛି। ମୁଁ ଗଲାବେଳେ ବସଷ୍ଟାଣ୍ଡରୁ 4ଟା ନିପ୍ ପିଇବି, ତାପରେ ଯିବି। ଦେଖିବି କିଏ କ'ଣ କରୁଛି।
ଗୋଟେ କାମ କର, ତାକୁ ଗୋଟେ ଘରେ।
ସେ ଆଜି ଟିକେ ପିଇ ଦେଇଛି।
ନାନୀ ଉଠ, ବିୟୁଟି ଉଠ, ବିୟୁଟି ଉଠ,
ନାଇଁ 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 ନାଇଁ
ନାଇଁ ବୋଉ ରୁହ ରୁହ, ସବୁ ଠିକ ହେଇଯିବ, ରୁହ।
ନାନୀ ଉଠ, ନାନୀ ଛାଡ଼ ମତେ, ମୁଁ ତମେ ଛାଡ଼ ମତେ।
ବାପା ଏନେ ପିଇବେ, ଆମ ସାଙ୍ଗରେ ନାଚିବେ। ସେ ବାଟଟା ତିଆରି କରିଦବା।
କେବେ ନ ସେ ତା ମରିଯିବେ।
ଆଜି ଟିକେ ପିଇ ଦେଇଛି ବୋଲି ସେ ସେମିତି ହଉଛି, ନହେଲେ କେତେ ସୁନା ବୋହୂଟା ସେ।
ମୁଁ ଜାଣିଛି,
ଆଜି ପିଇ ଦେଇଛି, ତା ବାଚାଳ ବୁଦ୍ଧି ହେଇଯାଇଛି।
ତମେ
ନାଇଁ ନାନୀ, ମୁଁ ଯାଉଛି, ତୁ ବିୟୁଟି ଉଠ।
ନାଇଁ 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 ନାଇଁ
ନାଇଁ ନାଇଁ, ନା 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 ନା
ଆରେ
ନାଇଁ ନାଇଁ, ତମେ
ନାଇଁ।
ଆଜି ଭଳିଆ ଦିନରେ ଘରେ ଯେଉଁ ପ୍ରକାର କଳିଗୋଳ ହେଉଛି, ପାଟି ତାମସା ହେଉଛି, ଏଟା କ'ଣ ଠିକ୍ ହେଉଛି?
ମୁଁ ତ ସକାଳୁ କହିଲି, ସେ ତ ତାଙ୍କର ଆମର ତୁମ ସାନ ଦିଅର ପ୍ରଫୁଲ୍ଲ କହିଲେ ଆଉ ଆଜି ମଟନ ଟିକେ କରିବା। ସେ ତ 500 ଟଙ୍କା ଦଉଥିଲେ, ତମେ କାହିଁ ମନା କଲ? ଇଏ କହୁଛନ୍ତି ଚୁଡ଼ା ସନ୍ତୁଳା ଖାଅ। କାହିଁକି ଚୁଡ଼ା ଖାଇବୁ?
ଆରେ
କାହିଁ ଡାଲମା ଖାଇବୁ? କାହିଁ ଡାଲମା ଖାଇବୁ?
ଓହୋ,
କାହିଁ ତମେ ବ୍ୟସ୍ତ? ତମେ ତା କଥା ରାଜି କାହିଁ ହଉନ?
ଆଜି ଗୋଟେ ଦିନ ତାକୁ କ୍ଷମା କରିଦିଅ, ଗୋଟେ ଦିନ ସେ ପିଇ ଦେଇଛି ଟିକେ।
ଆରେ ଶୁଣୁ, ତୁ ତ ଛୁଆଟି ବେଳୁ ଦେଖିଛୁ ଏଇ ଦୋଳ ପୂର୍ଣ୍ଣିମା ଦିନ ଆମ ଘରେ କ'ଣ କ'ଣ ରୋଷେଇ ହୁଏ କହ। ଦୋଳ ପାଇଁ କ୍ଷୀରି ହୁଏ, ଅରୁଆ ଚାଉଳ ଆସିବ, ଗୁଡ଼ ପଡ଼ିକିରି କ୍ଷୀରି ହୁଏ, ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଇ କ୍ଷୀରି ଆମେ ଖାଉ। ପିଠା ହୁଏ, ଠାକୁରଙ୍କ ପାଖରେ କେତେ ପ୍ରକାରର ଭୋଗ ଲାଗେ। ମଣ୍ଡା, ଗଇଁଠା, ଚକୁଳି, ଆରିସା, ଲଡ଼ୁ, ଭୋଗ, କେତେ ପ୍ରକାର ଭୋଗ ହୁଏ।
ବୁଝୁଛି ବାପା।
ସେଇ ଭୋଗ ଖାଇକିରି ଆମ ପେଟ ପୁରିଯାଏ।
ଏ ବୁଢ଼ାଟାକୁ ଟିକେ ମଦ ପିଆଇ ଦିଅ ମ ଆମ ସହିତ।
ବାପା, ସେଇଟା ଥିଲା ଓଲ୍ଡ ଯୁଗ, ଏଇଟା ହଉଛି ମଡର୍ଣ୍ଣ ଯୁଗ।
ଆସ, ପଳେଇ ଆସ ଭିତରକୁ ଆଇଲ ସବୁ ଆସ।
ଆପଣ କିଛି ବୁଝିପାରୁନାହାନ୍ତି। ଦେଖ, ଆଜି ଏ ଘରଟାକୁ ତମେ ଭାଙ୍ଗି ଚୁନା କରିଦେଲ।
ନା ନା, ତମେ ଭିତରକୁ ଗଲ, ଯାଅ, ତମେ ଭିତରକୁ ଯାଅ, ତମେ ଯାଅ।
ଆଚ୍ଛା ମା, ତୁ ତ ଏ ଘର ଛାଡ଼ି ଚାଲିଯିବୁ ବୋଲି କହୁଛୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବୁ?
କୁହନ୍ତୁ।
ଇଏ ହୋଲିର ଅର୍ଥ କ'ଣ ଜାଣିଛୁ?
ହଁ, Holi is a good function and very sweet day and I don't know, etc.
କହ। କ'ଣ? ମଦ।
etc.
ସେ ବିଦେଶୀ ଭାଷାରେ ଆଉ ଅଧିକା କହିବା ଦରକାର ନାହିଁ।
Whatever.
ହୋଲି ହେଉଛି ଆମ ସଂସ୍କୃତିର ଏକ ମହାନ ପର୍ବ।
ହଁ, ହୋଲିଟା ଇଂଲିଶ ୱାର୍ଡ, ସେତେବେଳେ କୁଆଡ଼େ ହୋଲି ଥିଲା ଆମ ସଂସ୍କୃତି।
ହଉ ହେଲା।
ଆପଣ ବୋଧେ ସଂସ୍କୃତି ବିଷୟରେ ପାଠ ପଢ଼େଇବେନି ଆଉ କ'ଣ?
ଆରେ ହୋଲିର ପାରମ୍ପରିକ ଅର୍ଥ ହେଉଛି, ହୋଲିକା ହେଉଛନ୍ତି ପ୍ରହ୍ଲାଦର ପିଇସି, ହିରଣ୍ୟ,
ପ୍ରହ୍ଲାଦ ପିସିବା ଗୀତା ଏଇଠି ଯୋଉ ଟଲି ଟାଣେ ତ।
ସେ ପ୍ରହ୍ଲାଦନ ମୁଁ ପୁରାଣ କଥା କହୁଛି, ଏବଂ ହିରଣ୍ୟକଶ୍ୟପର ଭଉଣୀ।
ଓ ମାନେ
ସେ ଏଭଳି ବର ପାଇଥିଲେ ବ୍ରହ୍ମାଙ୍କ ପାଖରୁ, ସେ ଅଗ୍ନିରେ ବି ପୋଡ଼ିଯିବ ନାହିଁ। କିନ୍ତୁ ଯେତେବେଳେ ବ୍ରହ୍ମା ତାଠାରୁ ସେ ବରଟିକୁ ନେଇଗଲେ, ସେତେବେଳେ ସେ ପ୍ରହ୍ଲାଦକୁ ଯେତେବେଳେ ନେଲେ, ବରକୁ ବି ନେଇଗଲେ। ସେଇ ସମୟରେ ତାର ବର ଚାଲିଗଲା ପରେ ସେ ପୋଡ଼ିଗଲା। ଆଉ ସେଇ ପୋଡ଼ିଗଲା ପରେ ତାରି ପାଉଁଶରେ ସମସ୍ତେ ହୋଲି କରିକିରି ବୋଳାବୋଳି ହେଇଥିଲେ।
ଥାଉ, ସେ ଗପ ଗୁଡ଼ା ଶୁଣନ୍ତୁ, ମୁଣ୍ଡ କଣ ହେଇଯିବ ଶୁଣିଲା ବେଳକୁ।
ତେଣୁ ସେଇଥିପାଇଁ ସେ ପର୍ବକୁ ଆମେ ପାଳନ କରୁ।
ପୁରାଣ ସେଗୁଡ଼ା ଆଉ ଶୁଣାଉନି ମୁଁ।
ଏହାର ଗୋଟେ ବୈଜ୍ଞାନିକ ଅର୍ଥ ଅଛି ରେ ମା।
ଆପଣ କ୍ଲାସ୍ ନିଅନ୍ତୁ ପିଲାଙ୍କର, କୋଚିଂ ସେଣ୍ଟର ଖୋଲନ୍ତୁ, ବସିକି ଯୋଉ ଗେଫା ମାରୁନାହାନ୍ତି, କୋଚିଂ ସେଣ୍ଟର ଖୋଲନ୍ତୁ, ଭଲ ହବ। ମୋତେ ଶୁଣାନ୍ତୁନି କୌଣସି scientific reason, I know that, okay?
ଇଏ ଏଇ ହୋଲି ରଙ୍ଗକୁ ଦେହରେ ଘଷିଦେଲେ ଦେହରେ ଥିବା ମଳି ଗୁଡ଼ାକ ଛାଡ଼ିଯାଏ, ଦେହ ସଫା ହେଇଯାଏ।
ଆଉ ତାହେଲେ ସବୁଦିନ ହୋଲି କରୁନା ଗାଧେଇଲା ପୂର୍ବରୁ?
ଏବଂ ଏଇ ନା ଇଏ ପରିବର୍ତ୍ତନ ହୁଏ ଫଗୁଣ ମାସରେ, ଫଗୁରେ ଟିକେ ଖେଳିବାକୁ ହୁଏ। ଇଏ ହେଉଛି କେଉଁ ଯୁଗର ପରମ୍ପରା। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ ମା।
I don't like your advice, okay?
ଶୁଣ ମା,
ମୁଁ ଶୁଣିବାକୁ ଚାହେଁ ନା, ମୋ ଘରୁ ଭିନ୍ନ ହେବାକୁ ଚାହେଁ। ଆପଣ ଯଦି ମୋତେ ପେଟିଏ ବିୟର ଦେବେ, ଆମେ ସମସ୍ତେ ବସି, ଆପଣ, ମୁଁ, ନାନୀ, ଭାଇ ସମସ୍ତେ ବସି ପିଇବୁ, ଆଜିର ହୋଲିଟାକୁ ଆମେ ପାଳନ କରିବୁ। ନଚେତ ମୁଁ ଏ ଘରୁ ଭିନ୍ନ ହେଇଯିବି।
ମଦ ନଥିଲେ ଯେମିତି ପର୍ବ ପାଳନ ହେଇପାରିବନି। ସେ ହୋଲି ହଉ, ସେ ରଜ ହଉ, ସେ ସଂକୀର୍ତ୍ତନ ହଉ, ସେ ଶ୍ରାଦ୍ଧ ହଉ, ସେ ଭୋଜି ହଉ, ସେ ଭାତ ହଉ, ସବୁଥିରେ କ'ଣ ମଦ ନିହାତି ଦରକାର? ଆଜ୍ଞା, ମଦଟାକୁ ଟିକେ ସାଇଡ଼୍ କରିଦିଅନ୍ତୁ,
ତୁମେ ବାପା ଏତେ ବୁଝାଅନି କାହାକୁ।
ମଦଟାକୁ ଟିକେ ଛାଡ଼ିଦେ ରେ ମା। ଯେଉଁ
ଆଜି ସମସ୍ତେ ପିଇବା ଆଉ ମୁଁ ତମ ମୁହଁରେ ହୋଲି ବୋଳିବି।
ନାଇଁ ରେ ମା, ଗୁରୁଜନମାନଙ୍କ ମୁହଁରେ କି ଦେହରେ ରଙ୍ଗ ବୋଳନ୍ତିନି।
ଆଉ କୋଉଠି ବୋଳାଯାଏ?
ତୋର ମୋର ଯେଉଁ ବାପ ଝିଅର ସମ୍ପର୍କ, ଶ୍ୱଶୁର ବୋହୂର ସମ୍ପର୍କ, ତୁ ଯଦି ଟିକେ ରଙ୍ଗ ମୋ ପାଦରେ ଦେବୁ, ତାହେଲେ ମୋଠୁ ମୋ ଅଜାଣତରେ ବି ତୁ ଆଶୀର୍ବାଦ ନେଇ ଚାଲିଯିବୁ।
ଆଚ୍ଛା ବିୟୁଟି, ବିୟୁଟି ଏଠିକି ଆସିଲ, ଦେଲ ବାପା ଟିକେ ପାଦ ଦେଖେଇଲ। ତମ ପାଦ କୋଉଠି? ଓ ତଳେ।
ନାଇଁ, ପାଦଟା ମୁଣ୍ଡ ଉପରେ।
ଚାଲ।
ନା, ଇଏ ସୁଧୁରିବନି। ହେଲେ ଆପଣମାନେ ହୋଲି ଖେଳନ୍ତୁ, ଭାଇଚାରାର ପର୍ବକୁ ପାଳନ କରନ୍ତୁ ଏବଂ ମୌଜ କରନ୍ତୁ, କିନ୍ତୁ ଇଏ କେମିକାଲ ରଙ୍ଗ ନୁହଁ, ଅବିରରେ ଖେଳନ୍ତୁ। Happy Holi, save Holi.